କ'ଣ ହେଇଛି ତମ ସହିତ ଆଜି?
ସାର୍, ମୁଁ ପଟ୍ଟନାୟକରୁ ଫେରିବା ବାଟରେ ଓଗାଳିକି ବାଡ଼ିଆ ବାଡ଼ି କରିକି ଏମିତି ହାତ ଫାତ ଖଣ୍ଡିଆ ଖାବରା କରିକି ଭାଙ୍ଗି ଦେଇଛନ୍ତି ଆଉ ରକ୍ତ ବାହାର କରିଦେଇଛନ୍ତି। ଆଗରୁ ବି ଥରେ ଏମିତି କରିଥିଲା। ମୁଁ ଡେଲାଙ୍ଗ ଥାନାରେ ଆସିକି କେସ୍ ଦେଇଥିଲି। ତିନି ଚାରି ଥର ଦେଲା ପରେ ସେମାନେ ତାକୁ ଡାକିଲେ, ମୋତେ ବି ଡାକିଲେ। ମୁଁ ବସି ବସିକା ମୋତେ ଫେରେଇ ଦେଲେ 6:30ରେ। ସେଠୁ ସେମାନେ କହିଲେ, କ'ଣ ହେଇଛି ବୁଝା, ତୁମେ ଯାଅ, ତାକୁ ଡାକିକି ବୁଝିବୁ। ଗୋପବନ୍ଧୁ ସାର୍ ଫାଷ୍ଟ କେସ୍ ତାଙ୍କ ପାଖରେ ଦେଇଥିଲି। ସେ କହିଲେ ସେ ଆଉ ଏମିତି କରିବନି କହିକି ତାକୁ ଛାଡ଼ିଦେଲେ। ନେକ୍ସଟ ଟାଇମ୍ ଯେତେବେଳେ ଆସି କେସ୍ ଦେଲି, ସୁଦାମ ସାର୍ଙ୍କ ପାଖରେ ଦେଲି। ତାପରେ ସେ IIC ସାର୍ଙ୍କୁ ଦେଲେ। IIC sir କହିଲେ, ହଉ, ତାକୁ ଡାକିକି ବୁଝିଆ। ବୁଝେଇଲେ, ତାକୁ ବସେଇଲେ, ମୋତେ ବସେଇଲେ। ମୋତେ 6:30 7ଟାରେ ଛାଡ଼ିଦେଲେ। କାଲି ବୁଝିବ ବୋଲି ତାକୁ ଛାଡ଼ି ଦେଇଛନ୍ତି ଆଉ ସେଇଦିନଠୁ ବୁଝିଲେନି। ତାପରେ ଦୁଇ ତିନି ଥର ଆସିକି କେସ୍ ଦେଲି, କହିଲି ବି, ତାପରେ ବି ସେମାନେ କିଛି କଲେନି। ପୁଣି ଆଜି ହେଇଛି ବାଟରେ ଓଗାଳିକି ବାଡ଼ିଆ ବାଡ଼ି କରିକି ଏମିତି ଖଣ୍ଡିଆ ଖାବରା କରିଦେଇଛନ୍ତି। ଥାନାରେ ଆସିକି ଦେଖେଇଲି। ସେମାନେ କହିଲେ, ଆଗ ଏଫଆଇଆର୍ ଲେଖିକି ଆଣ, ଏଫଆଇଆର୍ ଲେଖିକି ଆଣ, ମେଡ଼ିକାଲ ସାର୍ଟିଫିକେଟ୍ ଆଣ, ତାପରେ ଦେଖିବା କ'ଣ ହେଇଛି। ପୁଣି ଥାନାରୁ ମେଡ଼ିକାଲ ଆସିବା ଭିତରେ ପୁଣି ବାଟରେ ଦୁଇ ଜଣ ଓଗାଳିକି ପୁଣି ବାଡ଼ିଆ ପିଟା କରିକି ଧମକ ଚମକ ଦେଇକି ପୁଣି ମୋ ଛୁଆକୁ ବି ବାଡ଼େଇଛନ୍ତି।
କୁମାର ଭୋଇ।
ତା ବାପାଙ୍କ ନାଁ ରବି ଭୋଇ। କିଛି ହେଇଛି ନହେଲେ ମୁଁ ବାରମ୍ବାର ଥାନା ଦ୍ୱାରସ୍ଥ ହେଲା ପରେ ବି ସେମାନେ ମୋ କଥା ବୁଝୁନାହାନ୍ତି। ଗୋଟେ ଏମାନେ ନାରୀକି ସମ୍ମାନ ଦେଉଛନ୍ତି? ଗୋଟେ ନାରୀ ବାରମ୍ବାର କାହିଁକି ଥାନାକୁ ଆସୁଛି, କମ୍ପ୍ଲେନ୍ ଦେଉଛି ଗୋଟେ ଲୋକ ବିରୁଦ୍ଧରେ, ସେଟାକୁ ବୁଝିବା ପଚାରିବା। ମୋତେ କହିଲେ, ଆମେ କେସ୍ ଫାଇଲ୍ କରିଦେଇଛୁ, କାଲି ପାଖରେ ତମ ସକାଳେ ତମ ପାଖରେ ପହଞ୍ଚିବ କେସ୍ କପି। ଆସିକି ମାସେ ପୁରିଗଲାଣି, ଟୋଟାଲ୍ କେସ୍ କପି ଫପି କିଛି ବି ନାହିଁ। ଆମ ଜେନାପୁର ପଞ୍ଚାୟତର ସରପଞ୍ଚ ହେଲେ ବିଶ୍ୱନାଥ ପଟ୍ଟନାୟକ। ମୁଁ ସନ୍ଧ୍ୟାରୁ ସକାଳୁ ଦିନ 11ଟାରୁ ବସି ବସି ରାତି 8ଟାକୁ ଗଲି। ସେମାନେ କହିଲେ, ଆମେ ବୁଝିବୁ କ'ଣ ହେଇଛି, ଡାକିକି ସମାଧାନ କରିବୁ। ଦୁଇ ଜଣଙ୍କୁ ଡାକିକି ସମାଧାନ କରିବା କଥା, ମୁଁ ମୋତେ ବସି ବସି ଛାଡ଼ିଲେ। ଦିନ 11ଟାରୁ ବସି ବସି ଛାଡ଼ିଲେ ରାତି 8:30କୁ। ଆମ ସରପଞ୍ଚ ନୋମିନି ଆଉ ତାଙ୍କର ସବୁ ଯିଏ ତାଙ୍କ ତଳ ଚାଲାମାନେ, ସେମାନେ ସବୁ ଆସିକି ତାକୁ ରାତି 10ଟାରେ ଥାନାରୁ ନେଇକି ଗଲେ। ଆମେ ଘରେ ଅଛୁ, ଆମେ ଏ ବିଷୟରେ କିଛି ଜାଣିନୁ। ତାପରେ ଯେତେବେଳେ ପୋଲିସଙ୍କ ପାଖକୁ ଆସିଲୁ, ଆମକୁ ନ ଜଣେଇକି ଆପଣ କେମିତି କ'ଣ ଫାଇନାଲ୍ କଲେ? ନା, ସେ ତାକୁ ବୁଝିଆଇକି ଛଡ଼ା ହେଇଛି, ସେ ଆଉ କିଛି କହିବନି। ଯଦି କୌଣସି କଥା କ'ଣ କହିଲା, ତାହେଲେ ମୋତେ କହିବ। ଆଜି ଯେତେବେଳେ ମୋତେ ବାଟରେ ଅଟକେଇକି ମାନେ ବାଡ଼ିଆ ବାଡ଼ି କଲେ, ମୋ ହାତ ହେଇଛି, ଆଙ୍ଗୁଠି ଭାଙ୍ଗି ଦେଇଛନ୍ତି। ଯେତେବେଳେ ମୁଁ ଫୋନ୍ କଲି, ଗୋପବନ୍ଧୁ ସାର୍ଙ୍କୁ ଫୋନ୍ କରିଛି, ସୁଦାମ ସାର୍ଙ୍କୁ ଫୋନ୍ କରିଛି, ପୋଲିସ ହେଲ୍ପଲାଇନ୍ ବି କଲ୍ କରିଛି, କେହି ବି ରେସ୍ପନ୍ସ କଲେନି। ସୁଦାମ ସାର୍ ଉଠେଇଲେ, ଯେମିତି ଗଣ୍ଡଗୋଳ କଳିକଜିଆ କଥା ଶୁଣିଲେ ଗୋପବନ୍ଧୁ ସାର୍ ଫୋନ୍ କାଟିଦେଲେ। ମୁଁ ଥାନାରେ ଆସି ସେ କଥା କହିବାରୁ ମୋତେ କହୁଛନ୍ତି, ମୁଁ ଡିଏସ୍ପିଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି। ତାଙ୍କ ସାମ୍ନାରେ କ'ଣ ଆଉ ତାଙ୍କ ସାଙ୍ଗରେ ଯୁକ୍ତିତର୍କ କରିଥାନ୍ତି? ତୁମ ସାଙ୍ଗରେ ଫୋନ୍ରେ ଶୁଣିଥାନ୍ତି। ଥରିକ ଯେତେବେଳେ ଆସିଥିଲୁ, ସେତେବେଳେ କହିଲେ, ଆଉ କେସ୍ ଫାଇଲ୍ କଲେ ବହୁତ ଅସୁବିଧା ହେବ, ତୁମ ପାଖରେ ତ ପ୍ରମାଣ କିଛି ନାହିଁ, ତୁମେ ଯାଅ, ଆମେ ତାକୁ ବୁଝାସୁଝା କରିକି ଛାଡ଼ି ଦେଇଛୁ।